ତୁଷାର କାନ୍ତ ଚକ୍ରବର୍ତ୍ତୀ, ଆମର 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ବାରଙ୍ଗ ଅଞ୍ଚଳ 32 ନମ୍ବର ଜୋନ୍ 8 ପଞ୍ଚାୟତ ନେଇ ଗଠିତ। ଏଠି ପ୍ରମୁଖ ମୁଦ୍ଦା ରହିବ ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ନିଯୁକ୍ତିର ସୁଯୋଗ ମିଳିବ। ଦ୍ୱିତୀୟତଃ ଏଠି ଶିକ୍ଷାର ଅବ୍ୟବସ୍ଥା। ଆପଣ ଯଦି ଦେଖିବେ, ବାରଙ୍ଗ ବ୍ଲକରେ କୌଣସି ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ପଦପଦବୀ ପୂର୍ଣ୍ଣ ହୋଇନାହିଁ, ଯେଉଁଠି ଏଠି ପିଲାମାନଙ୍କର ଭବିଷ୍ୟତ ଅନିଶ୍ଚିତ ଅବସ୍ଥାକୁ ଗତି କରୁଛି। ଟ୍ୱିନ୍ ସିଟି ମଝିରେ ବାରଙ୍ଗ ଅବସ୍ଥିତ। ଯଦି ଏଭଳି ଜାଗାରେ ଆମେ କଲେକ୍ଟର ଗ୍ରିଭାନ୍ସଠୁ ହଉ ଏ ଦାବିକି ଉପସ୍ଥାପନ କରିବୁ। ଦେଖନ୍ତୁ, ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ। ଆଉ ଆଜିର ଯୁବ ସମାଜ ସମସ୍ତଙ୍କୁ ଆହ୍ୱାନ ଦେବା ଯେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଆସୁଛି, ସେ ଯୋଜନାକୁ କିଭଳି ଭାବରେ ତଳ ସ୍ତରରେ ପହଞ୍ଚିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ।
ନମସ୍କାର, ମୋ ନାଁ ହେଲା ପ୍ରମୋଦ କୁମାର ବିଷୋୟୀ, ଭାରତୀୟ ଜନତା ଯୁବ ମୋର୍ଚ୍ଚା କଟକ ଜିଲ୍ଲାର ସଦସ୍ୟ। ଦେଖନ୍ତୁ, ଯିଏ ତୁଷାର କାନ୍ତ ଚକ୍ରବର୍ତ୍ତୀ ବୁଲୁ ଭାଇ କି ବାଙ୍କି ପର୍ଯ୍ୟନ୍ତ ଲୋକ ବହୁତ ସମାଜସେବୀ କାର୍ଯ୍ୟକ୍ରମରେ ଏବେ ଯେହେତୁ ଆମର ଟିକେଟ ଆଶ୍ରୟ ସେ ଯୋଉ ଥିଲେ, ତାଙ୍କୁ ଟିକେଟରୁ ବାଦ କରାଗଲା। ଟିକେଟରୁ ବାଦ କରାଯାଇକି ମାନେ ଲୋକଙ୍କ ପାଇଁ ବାଙ୍କି ପର୍ଯ୍ୟନ୍ତ ସବୁ ଜୋନରେ ଯୋଉଭଳି ଭାବରେ ଏଇ କରୋନା ମହାମାରୀ ପାଣ୍ଡାମିକ ସିଚୁଏସନରେ ଲୋକମାନଙ୍କୁ ଯେଭଳି ଭାବରେ ସାହାଯ୍ୟ କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ପାର୍ଟି ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ବାରଙ୍ଗ 32 ନମ୍ବର ଜୋନ୍ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛନ୍ତି। ବାରଙ୍ଗ ବ୍ଲକରେ କିଭଳି ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ସେଥିପାଇଁ ଜୋରସୋର ପ୍ରକ୍ରିୟା ଆରମ୍ଭ ହେବାକୁ ଚାଲିଛି।
ମୁଁ ଭୂପତି ଭୂଷଣ ପାଣି, ମୋର ସମିତି ସଭ୍ୟ, ବେଲଗଛା ଗ୍ରାମ ପଞ୍ଚାୟତ। ବହୁତ ସଂଗଠନରେ ଜଡ଼ିତ ରହି ଏ ବାରଙ୍ଗ ଅଞ୍ଚଳର କିଭଳି ଭାବରେ ବିକାଶ ହେବ, ଜନସାଧାରଣ ନିଜ ପଞ୍ଚାୟତ ଛଡ଼ା ଏ ଅଞ୍ଚଳ ବାରଙ୍ଗ 8 ପଞ୍ଚାୟତର ସବୁ ଲୋକଙ୍କର ଦୁଃଖ ସୁଖ ଭିତରେ ନିଜକୁ ସାମିଲ ରଖିଛନ୍ତି ଏବଂ ତାଙ୍କର ପରିଚୟ ଆଉ ଦେବାଟା ଅଛନ୍ତି, ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ନାଇଁ, ବିଜେଡିର ଦବଦବା ଚାଲିଛି ମାନେ ସେଟା ବିଜେଡି ମାନଙ୍କ ପାଖରେ ଦବଦବା ଅଛି, ବିଜେଡି ଦଳରେ ଦବଦବା, ସାଧାରଣ ଲୋକଙ୍କ ପାଖରେ ବିଜେଡି ପାଇଁ କିଛି ଦବଦବା ନାହିଁ। ତେଣୁ ଯେହେତୁ ସେମାନଙ୍କର ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଏ ଟିକେଟ ବଣ୍ଟା ପ୍ରସଙ୍ଗରେ ଆମ ପାଖରେ ବି ଯେତିକି ଖବର ରହିଛି, ସେମାନଙ୍କର ଅନ୍ତର୍ଦ୍ୱନ୍ଦ୍ୱ ହିଁ ସେମାନଙ୍କ ପାଇଁ ବର୍ତ୍ତମାନ କାଳ ରହିଛି ଏବଂ ତାଙ୍କର ଦୁର୍ନୀତି ବି ଯୋଉ ପ୍ରକାର ଚରମ ସୀମାରେ ବର୍ତ୍ତମାନ ପହଞ୍ଚି, ଆପଣ ରାମଦାସପୁର ଠାରୁ ଆରମ୍ଭ କରି, ରାମଦାସପୁରରୁ ମାନେ ଯୋଉ ଖଣି ଲୁଟ୍ ଠାରୁ ଆରମ୍ଭ କରି ଆପଣଙ୍କର ବେଲଗଛା ପଞ୍ଚାୟତ ପର୍ଯ୍ୟନ୍ତ, ବାଲି ଲୁଟ୍ ପର୍ଯ୍ୟନ୍ତ ୟା ଦେହରେ ସମସ୍ତେ ସମ୍ପୃକ୍ତ ରହୁଛନ୍ତି। ଏବଂ ସାଧାରଣ ଲୋକଙ୍କୁ ଏଇ ଯୋଉ ବର୍ତ୍ତମାନ ଆମେ ଜୋନରେ ଯୋଉ 40-45 ହଜାର ଲୋକ ବସବାସ କରୁଛୁ, ଗୋଟେ ପଲ୍ୟୁଟେଡ୍ ଜୋନ୍ କରିଦେଇଛନ୍ତି। 32 ନମ୍ବର ଜୋନ୍କୁ ପୁରା ପଲ୍ୟୁଟେଡ୍ ଜୋନ୍ କରିଛନ୍ତି ଏବଂ ଏହା ଦ୍ୱାରା ସମସ୍ତେ ଅଣନିଶ୍ୱାସୀ ହେଇଛନ୍ତି।
ତ ଜଣେ ଲଢୁଆ ଲୋକ, ଜଣେ ଦକ୍ଷ ଲୋକକୁ ବାରଙ୍ଗ 32 ନମ୍ବର ଜୋନରେ ଜିଲ୍ଲା ପରିଷଦ ଲଢ଼ିବା ପାଇଁକି ଆମକୁ ଟିକେଟ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ନିର୍ଯାତନାଠୁ ଆରମ୍ଭ କରିକି ବାରଙ୍ଗ ବ୍ଲକରେ ଗୋଟେ କୁଶାସନ ଚାଲିଛି, ସେ କୁଶାସନକୁ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଧ୍ୱଂସ କରି ଆମେ କେମିତି ଭାରତୀୟ ଜନତା ପାର୍ଟିର ଏଠି ଧ୍ୱଜା ଉଡ଼ାଇବୁ ଏବଂ ସାଧାରଣତା କରିବୁ। ବାରଙ୍ଗ ଅଞ୍ଚଳରେ 32 ନମ୍ବର ଜୋନରେ ଅନେକ ଅସୁବିଧା ଅଛି, ଅନେକ ଜାଗାରେ ବିଭିନ୍ନ ପ୍ରକାର ଆମର ଏଠି ଅବ୍ୟବସ୍ଥା ଭିତରେ ଚାଲିଛି। ଆମର ଚିକିତ୍ସା କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଅଛି। ବାରଙ୍ଗ କଟକ ମଝିରେ ଆପଣ ଯାଆନ୍ତୁ ଡାକ୍ତରଖାନା ଦେଖିବେ, ସେଠି ଡାକ୍ତର ନାହାନ୍ତି, ଆସୁଛନ୍ତି ଘଣ୍ଟା 2 ଘଣ୍ଟା ସରପ୍ରାଇଜ ଭିଜିଟ୍ କରି ପଳାଉଛନ୍ତି।